ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ବିଜେଡି ଦଳର ଫୁଲ୍ ଫର୍ମ କ'ଣ? ବିଜୁ ଜନତା ଦଳ। ଏହି ଦଳର ବର୍ତ୍ତମାନ ସଭାପତି କିଏ ଅଛନ୍ତି? ନବୀନ ପଟ୍ଟନାୟକ, ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ। ଯେହେତୁ ଏହି ଦଳରେ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ନାଁ ଆସୁଛି, ତେଣୁ ଅଧିକାଂଶ ଲୋକ ଏହା ଭାବୁଥିବେ କି ବିଜୁ ପଟ୍ଟନାୟକ ଓଡ଼ିଶାରେ ବିଜେଡି ଦଳ ବହୁତ ପୂର୍ବରୁ ଗଠନ କରିଥିଲେ। କିନ୍ତୁ ଏହାର ଉତ୍ତର ଆସିବ ନା। ତ ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ କେମିତି ଓ କିପରି ବିଜେଡି ଦଳ ଓଡ଼ିଶାରେ ଗଠନ ହୋଇଥିଲା। ଦେଖନ୍ତୁ, ଆପଣମାନେ ପ୍ରଥମେ ଜାଣି ରଖିବା ଉଚିତ କି ବିଜୁ ପଟ୍ଟନାୟକ ଯେଉଁ ଦଳରେ ଥିଲେ ଓଡ଼ିଶାରେ, ସେ ଦଳ ଏକ ଆଞ୍ଚଳିକ ଦଳ ନୁହେଁ, ସେ ଦଳ ଏକ ରାଷ୍ଟ୍ରୀୟ ଦଳ ଥିଲା। ଅର୍ଥାତ୍ ବିଜୁ ପଟ୍ଟନାୟକ ଜନତା ଦଳ ଥିଲେ। ସେ ଜନତା ଦଳ ଆଜିକାଲିକା କଂଗ୍ରେସ ଓ ବିଜେପି ପରି କେବଳ ଓଡ଼ିଶାରେ ନୁହଁ, ଦେଶର ବିଭିନ୍ନ ଜାଗାରେ କାମ କରୁଥିଲା। ବୁଝିପାରୁଛନ୍ତି ନା ନାହିଁ? ଅର୍ଥାତ୍ ଜଣେ କି ଲିଡର ନଥିଲେ, ସେଠି ବିଭିନ୍ନ ପ୍ରକାର ଲିଡର କାମ କରୁଥିଲେ ଏ ଦଳରେ। ତ କଥା ଆରମ୍ଭ ହୁଏ ସେତେବେଳେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ଅର୍ଥାତ୍ ଦେହାନ୍ତ 1997 ମସିହା ଏପ୍ରିଲ ମାସରେ। ତ ସେତେବେଳେ ଓଡ଼ିଶାର ଜନତା ଦଳର ବିଭିନ୍ନ ନେତାମାନେ ଏହା ଖୋଜିଲେ କି ବିଜୁ ପଟ୍ଟନାୟକଙ୍କ ଭଳି ଓଡ଼ିଶାରେ ସେଭଳି ଲୋକପ୍ରିୟ ନେତା କିଏ? ତେଣୁ ସେମାନେ ଡିସାଇଡ଼୍ କଲେ କି ବିଜୁ ପଟ୍ଟନାୟକ ଭଳି ଓଡ଼ିଶା ଲୋକପ୍ରିୟ ନେତା ଆଉ କିଏ ନାହାନ୍ତି, କେବଳ ନବୀନ ପଟ୍ଟନାୟକ ଅଛନ୍ତି, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ପୁଅ ହିଁ ଓଡ଼ିଶାରେ ଶାସନ କରିପାରିବେ ଭଲରେ। ତ ସେଇଠି ଲଣ୍ଡନରେ ଥିବା ନବୀନ ପଟ୍ଟନାୟକକୁ ଡକରା ହେଲା। ଯଦିଓ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ମିଶିବାକୁ ଇଚ୍ଛା କରୁନଥିଲେ, ତଥାପି ଓଡ଼ିଶାକୁ ଆସିକି ନବୀନ ପଟ୍ଟନାୟକ ଓଡ଼ିଶାର ରାଜନୀତି ମଙ୍ଗ ଧରିଲେ। ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଦେଖିଲେ କି ନବୀନ ପଟ୍ଟନାୟକଙ୍କ ବାପା ଅର୍ଥାତ୍ ବିଜୁ ପଟ୍ଟନାୟକ ଯେଉଁ ଦଳ ଥିଲେ, ସେ ଦଳ ହେଉଛି ରାଷ୍ଟ୍ରୀୟ ଦଳ ଥିଲା। ସେ ରାଷ୍ଟ୍ରୀୟ ଦଳରେ ଓଡ଼ିଶାର ଲୋକଙ୍କର ଏତେ ଦବଦବା ରହୁନଥିଲା। ତେଣୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଭାବିଲେ କି ଆମେ ଏମିତି ଏକ ଆଞ୍ଚଳିକ ଦଳ ଗଠନ କରିବା, ଯେଉଁ ଆଞ୍ଚଳିକ ଦଳରେ କେବଳ ଓଡ଼ିଶା ଲୋକଙ୍କର, ଓଡ଼ିଶା ନେତାମାନଙ୍କ ଦବଦବା ରହିବ। ତେଣୁ ନବୀନ ପଟ୍ଟନାୟକ ନିଜ ବାପାଙ୍କ ସ୍ମୃତିରେ ଜନତା ଦଳରୁ ଅଲଗା ହୋଇକି ଏକ ଆଞ୍ଚଳିକ ଦଳ ଗଠନ କଲେ। ସେ ଆଞ୍ଚଳିକ ଦଳ ଗଠନ ନାଁ କ'ଣ ଥିଲା? ବିଜୁ ଜନତା ଦଳ। ଏହି ଦଳ କେବେ ଗଠନ ହୋଇଥିଲା ନା 1997 ମସିହା ଡିସେମ୍ବର ମାସ 26 ତାରିଖରେ। ତ ସେବେ ଗଠନ ହେବା ପରଠୁ ଆଜି ପର୍ଯ୍ୟନ୍ତ ଜଣେ ସଭାପତି କାମ କରୁଛନ୍ତି। ସେ ସଭାପତି କିଏ? ନବୀନ ପଟ୍ଟନାୟକ। ବୁଝିପାରୁଛନ୍ତି ନା ନାହିଁ? ତ ଏଇଠି ମୁଁ ଏ ଟପିକକୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ନମସ୍କାର।